ଦୁନିଆରେ କିଛି ଲୋକ ଏମିତି ଥାଆନ୍ତି, ଯାହାଙ୍କର ସାରା ଜୀବନ ଲୋକଙ୍କର ଭୁଲ ଆଉ ଲୋକଙ୍କର ମଜାକ ଉଡ଼େଇବାରେ କଟିଯାଏ। ଏକଥା ପୁରା ସତ ଯେ ଦୁନିଆରେ କେହି ବି ଲୋକ ପରଫେକ୍ଟ ହୋଇନଥାନ୍ତି। ପ୍ରତ୍ୟେକ ଲୋକ ପାଖରେ କିଛି ଭଲ ଗୁଣ ଆଉ କିଛି ଖରାପ ଗୁଣ ଥାଏ। କିନ୍ତୁ କିଛି ଲୋକ ଏମିତି ଥାଆନ୍ତି, ଯାହାଙ୍କୁ ଆପଣ ଯେତେ ବି ଭଲ କାମ କରିକି ଦେଖେଇ ଦିଅ, ଆପଣଙ୍କ ପାଖରେ ଯେତେ ବି ଭଲ ଗୁଣ ଥାଉ, ସେ କିଛି ନା କିଛି କମି ବାହାର କରିଦିଅନ୍ତି। ଏହିଭଳି ଲୋକଙ୍କୁ ଆମେ ନେଗେଟିଭ୍ ବା ନକାରାତ୍ମକ ଲୋକ କହିଥାନ୍ତି। ଯଦି ଆପଣ ଜୀବନରେ କିଛି କରିବା ପାଇଁ ଚାହାନ୍ତି, ସଫଳତା ହାସିଲ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ନେଗେଟିଭ୍ ଲୋକଙ୍କ ଠାରୁ ଦୂରେଇବାକୁ ପଡ଼ିବ। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ଏମିତି କଥା କହିବି, ଯାହାଦ୍ୱାରା ଆପଣ ଜାଣିପାରିବେ କେହି ବି ଲୋକ ନେଗେଟିଭ୍ କି ନେଗେଟିଭ୍ ନୁହେଁ। ନେଗେଟିଭ୍ ଲୋକଙ୍କର ପ୍ରଥମ ଲକ୍ଷଣ, ଏମାନେ କେବେ ବି ନିଜର ଭୁଲ ମାନନ୍ତି ନାହିଁ। ଏମାନେ ସବୁବେଳେ ନିଜକୁ ଠିକ୍ ବୋଲି ଭାବନ୍ତି। ଏମାନେ ଭାବନ୍ତି କେବଳ ମୁଁ ଯାହା କହୁଛି, ଯାହା କରୁଛି, କେବଳ ସେଇଟା ହିଁ ଠିକ୍, ଆଉ ଦୁନିଆରେ ଯିଏ ବି ଯାହା କହୁଛି ସେ ସବୁ ଭୁଲ। ଏମାନେ ଯେତେବେଳେ ବି କିଛି ଆଲୋଚନା କରନ୍ତି, କେବଳ କାହାର ଭୁଲ ଆଉ କାହାର ଖରାପ ବିଷୟରେ ହିଁ ଆଲୋଚନା କରିଥାନ୍ତି। ନେଗେଟିଭ୍ ଲୋକଙ୍କର ଦ୍ୱିତୀୟ ଲକ୍ଷଣ, ଏମାନେ କେବେ କାହାକୁ ସାହାଯ୍ୟ କରନ୍ତିନି। ନେଗେଟିଭ୍ ଲୋକଙ୍କୁ ଯଦି କେହି ବି କେବେ ସାହାଯ୍ୟ ମାଗନ୍ତି, ତାହେଲେ ଏମାନେ କିଛି ନା କିଛି ବାହାନା କରି ମନା କରିଦିଅନ୍ତି। ଏମାନେ ସବୁବେଳେ କେବଳ ନେବା ପସନ୍ଦ କରନ୍ତି, କିନ୍ତୁ ନିଜେ କାହାକୁ କିଛି ଦିଅନ୍ତି ନାହିଁ। ନେଗେଟିଭ୍ ଲୋକଙ୍କର ତୃତୀୟ ଲକ୍ଷଣ, ଏମାନେ ଜୀବନରେ କିଛି ବି ନୂଆ କରିବା ପାଇଁ ସବୁବେଳେ ଡରିଥାନ୍ତି। କାହିଁକିନା ଏମାନେ ସବୁବେଳେ ନେଗେଟିଭ୍ ଭାବନା ରଖନ୍ତି। ଏମାନେ ଭାବନ୍ତି ମୁଁ ଯାହା ବି କରେ କେବେ ବି ସକ୍ସେସଫୁଲ୍ ହେଇପାରିବିନି। ଆଉ ଏମାନଙ୍କର ଏଇ ଭାବନା ତାଙ୍କୁ ସତରେ ସକ୍ସେସଫୁଲ୍ ହେବାକୁ ଦିଏନି, କାରଣ ଆମେ ଯେମିତି ଭାବନ୍ତି ଆମ ସହିତ ସେମିତି ହିଁ ହେଇଥାଏ। ନେଗେଟିଭ୍ ଲୋକଙ୍କର ଚତୁର୍ଥ ଲକ୍ଷଣ, ଏମାନେ କେବେ ବି କାହାର ପ୍ରଶଂସା ସହିପାରନ୍ତିନି। ଏମାନେ କେବଳ ନିଜର ପ୍ରଶଂସା ଚାହାନ୍ତି। ଯଦି ଆପଣ ଭୁଲରେ ବି ଏମାନଙ୍କ ଆଗରେ କେବେ କାହାର ପ୍ରଶଂସା କରିଦିଅନ୍ତି, ଏମାନଙ୍କୁ ଈର୍ଷା ହୁଏ। ନେଗେଟିଭ୍ ଲୋକଙ୍କର ପଞ୍ଚମ ଲକ୍ଷଣ, ଏମାନେ ସବୁବେଳେ ପ୍ରୋବ୍ଲେମକୁ ଧରିକି ବସନ୍ତି, କିନ୍ତୁ ତା'ର ସଲ୍ୟୁସନ୍ ଖୋଜନ୍ତି ନାହିଁ। କିନ୍ତୁ ଯଦି ଆଉ କାହାର ପ୍ରୋବ୍ଲେମ୍ ଥାଏ, ଏମାନେ ସଙ୍ଗେ ସଙ୍ଗେ ଉପଦେଶ ଦେବା ଆରମ୍ଭ କରିଦିଅନ୍ତି। ବରଂ ଏମାନଙ୍କ ଜୀବନରେ ଗୋଟିଏ ବି ପ୍ରୋବ୍ଲେମରେ ସଲ୍ୟୁସନ୍ ନଥାଉ, କିନ୍ତୁ ଏମାନେ ଉପଦେଶ ଦେବା ପାଇଁ କେବେ ବି ଟିକେ ଭାବନ୍ତିନି। ଇଏ ଥିଲା ନେଗେଟିଭ୍ ଲୋକଙ୍କର ପାଞ୍ଚଟି ଲକ୍ଷଣ, ଯାହାଦ୍ୱାରା ଆପଣ ଜାଣିପାରିବେ ଲୋକଟି ନେଗେଟିଭ୍ କି ନେଗେଟିଭ୍ ନୁହେଁ, ଆଉ ଆପଣଙ୍କର ତାଙ୍କ ସହ ରହିବା ଠିକ୍ କି ଠିକ୍ ନୁହେଁ। ଦେଖନ୍ତୁ, ଦୁନିଆରେ କେହି ବି ଲୋକ ପରଫେକ୍ଟ ହୋଇନଥାନ୍ତି। ପ୍ରତ୍ୟେକ ଲୋକ ଭିତରେ କିଛି ନା କିଛି କମି ଥାଏ। ଯଦି ଭିଡ଼ିଓରେ କୁହାଯାଇଥିବା ପାଞ୍ଚଟି ଲକ୍ଷଣ ଭିତରୁ ଆପଣଙ୍କ ଭିତରେ ବି କୌଣସି ଗୋଟେ ବି ଲକ୍ଷଣ ଅଛି, ତାହେଲେ ଆଜି ହିଁ ସୁଧାରି ନିଅନ୍ତୁ। ଯଦି ଭିଡ଼ିଓରେ କୁହାଯାଇଥିବା କଥା ସହ ଆପଣ ଏକମତ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ନିଶ୍ଚୟ କରିବେ। ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।